ଯେନ ବଦ୍ଧୋ ବଳି ରାଜା ଦାନବେନ୍ଦ୍ର ମହାବଳ, ତେନ ତ୍ୱାମନୁବନ୍ଧ୍ୟାମି ରକ୍ଷ ମାଚଳ ମାଚଳ। ଏଇଟା ଗୋଟେ ବହୁତ ଭଲ ମନ୍ତ୍ରଟି। କାଲି ଯେତେବେଳେ ଆପଣମାନେ ରାକ୍ଷୀ ବାନ୍ଧିବେ, ଯଦି ମନେ ରଖିଛନ୍ତି ତ ଠିକ୍ ଅଛି, ଯଦି ମନେ ରଖିନାହାନ୍ତି ତାହେଲେ ଗୋଟେ କାଗଜରେ ଲେଖିଦେବେ, ଦେଖିକିରି ପଢ଼ିକିରି ବାନ୍ଧିପାରିବେ। ଯଦି ତାହା ବି ନ ହେଉଛି, ଜୟ ଜଗନ୍ନାଥ କହିଦେବେ, ପ୍ରଭୁଙ୍କୁ ଭକ୍ତି ଭରା ପ୍ରଣାମଟେ କରେଇଦେବେ ବା ଓମ୍ ନମ ନାରାୟଣ କହିଦେବେ, ଓମ୍ ନମ ଭଗବତ ବାସୁଦେବାୟ କହିକି ରାକ୍ଷୀ ବାନ୍ଧିଦେବେ। ଏ ଯେଉଁ ରାକ୍ଷୀର ଯେଉଁ ପରମ୍ପରା, ଯେଉଁ ଆପଣ ପ୍ରଥମେ ଶୁଣିଲେ, ଯେନବଦ୍ଧ ବଳି ରାଜା, ପ୍ରଥମେ ମହାଲକ୍ଷ୍ମୀ ବଳିଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ତାର କାରଣ କ'ଣ? ଯେତେବେଳେ ତ୍ରିବିକ୍ରମ ବାମନ ଅବତାରରେ ବଳିରାଜାଙ୍କୁ ତିନି ପାଦ ଜମି ମାଗିଥିଲେ, ଭୂମି ମାଗିଥିଲେ, ଗୋଟିଏ ପାଦ ତାଙ୍କର ମସ୍ତିଷ୍କ ଉପରେ ରଖିକିରି ପାତାଳକୁ ଦେଇ ଦେଇଥିଲେ। ସେତେବେଳେ ସେ ପଚାରିଥିଲେ, ମହାପ୍ରଭୁ ଆପଣ ତ ସବୁବେଳେ ଚରାଚର କରୁଛନ୍ତି, ମୋ ପାଖରେ କିଛି ଦିନ ରୁହନ୍ତୁ। ତେଣୁ ମହାପ୍ରଭୁ କିଛି ଦିନ ବଳିରାଜାଙ୍କ ପାଖରେ ଥିଲାବେଳେ ମହାଲକ୍ଷ୍ମୀ କହିଲେ, କ'ଣ ମହାପ୍ରଭୁ କୁଆଡ଼େ ପଳେଇଲେ ମୋତେ ଛାଡ଼ିକିରି? ଜାଣିଲେ ବଳିଙ୍କ ପାଖରେ ଅଛନ୍ତି। ତେଣୁ ମହାଲକ୍ଷ୍ମୀ ଯାଇକିରି ବଳିଙ୍କୁ ଭାଇ କରିଥିଲେ ରାକ୍ଷୀ ବାନ୍ଧିକିରି। ସେଇଦିନଠାରୁ ଏ ପ୍ରଥା ଚାଲିଛି। ପାଞ୍ଚାଳି ଦ୍ରୌପଦୀ ମଧ୍ୟ ଶ୍ରୀକୃଷ୍ଣଙ୍କୁ ରାକ୍ଷୀ ବାନ୍ଧିଥିଲେ। ଏବେ ଯେଉଁ ଦ୍ୱନ୍ଦ୍ୱ ଦେଖାଯାଉଛି ତାରି ଉପରେ ଆମେ କଥା କରିବା। କିଛି ଦ୍ୱନ୍ଦ୍ୱ ଦେଖାଯାଇ ନାହିଁ ଆଜ୍ଞା, ଆପଣ ସବୁ ଚ୍ୟାନେଲରେ ଦେଖୁଥିବେ, ବେଶୀ କିଛି ଆମେ କହିବୁନି, କିନ୍ତୁ ଆମେ ଆମର ଏ ଛୋଟିଆ ବୁଦ୍ଧିରୁ ଟିକେ କହିବୁ। 27 ତାରିଖ ଦିନ 9:30 ପର୍ଯ୍ୟନ୍ତ, ମାନେ କାଲି ଗୁରୁବାର 9:30 ପର୍ଯ୍ୟନ୍ତ, ଦିନ 9 ଘଟିକା 30 ପର୍ଯ୍ୟନ୍ତ, 5-10 ମିନିଟ୍ ଏପଟ ସେପଟ ହେଇପାରେ, ପୂର୍ଣ୍ଣମୀ ନାହାନ୍ତି, ଚତୁର୍ଦ୍ଦଶୀ ଅଛନ୍ତି। ଯେବେ ପୂର୍ଣ୍ଣମୀ ବସିବେ ସେବେଠାରୁ ତା ପରଦିନ ସକାଳ ପର୍ଯ୍ୟନ୍ତ ବା ଟିକିଏ ସକାଳ ପୂର୍ବରୁ ଭଦ୍ରା ରହୁଛନ୍ତି, ସିଏ ତ ଗୋଟିଏ କାରଣ। କିନ୍ତୁ 28 ତାରିଖ ସକାଳ 9:30 ପର୍ଯ୍ୟନ୍ତ ଯେହେତୁ ସୂର୍ଯ୍ୟୋଦୟ ପୂର୍ଣ୍ଣମୀ ଭୋଗ କରୁଛନ୍ତି, ତେଣୁ ଶାସ୍ତ୍ର ହିସାବରେ ସୂର୍ଯ୍ୟୋଦୟ ବେଳକୁ ଯେଉଁ ତିଥି ଥାଆନ୍ତି ଆମେ ତାଙ୍କୁ ମାନିବା। ପୂର୍ଣ୍ଣମୀ 28 ତାରିଖ ସକାଳ 9:30 ପର୍ଯ୍ୟନ୍ତ ଥିବାରୁ ସବୁଠାରୁ ଉତ୍କୃଷ୍ଟ ସମୟ ହେଉଛି ସ୍ନାନାଦି ଶୌଚାଦି ସାରିକିରି 28 ତାରିଖ 9 ଘଟିକା 30 ମିନିଟ୍ ଭିତରେ ରାକ୍ଷୀ ବାନ୍ଧି ଦିଅନ୍ତୁ, ସବୁଠାରୁ ଉତ୍କୃଷ୍ଟ ସମୟ। ଯଦି ନ ବାନ୍ଧି ପାରୁଛନ୍ତି, ସୂର୍ଯ୍ୟ ଅସ୍ତ ପୂର୍ବରୁ କୌଣସି ସମୟରେ ମଧ୍ୟ ଶୁକ୍ରବାର ଦିନ 28 ତାରିଖ ଦିନ ଆପଣମାନେ ରାକ୍ଷୀ ବାନ୍ଧି ପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ସମସ୍ତେ ଭଲରେ ରୁହନ୍ତୁ, ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ଜଗନ୍ନାଥ, ଜୟ ଗୁରୁଦେବ।